ବଲାଙ୍ଗିରରେ ମାଓ କ୍ୟାମ୍ପ ଠାବ। ବିପୁଳ ମାଓ ସାମଗ୍ରୀ ଜବତ ସହିତ ଟିଫିନ ବୋମାକୁ ବି ଜବତ କରାଯାଇଛି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ସ୍ଥିତ ଗନ୍ଧମାର୍ଦ୍ଦନ ପାହାଡ଼ ନିକଟ ଖୁରିପାଣି ଏବଂ ତୁରେକେଲା ଜଙ୍ଗଲରେ ଏହି ମାଓ କ୍ୟାମ୍ପ ଠାବ କରାଯାଇଛି। ତେବେ କ୍ୟାମ୍ପରେ ଥିବା 5ରୁ ଅଧିକ ମାଓବାଦୀ ଛତ୍ରଭଙ୍ଗ ଦେଇଥିଲେ। ତେବେ ମାଓ କ୍ୟାମ୍ପରୁ ଡିଟୋନେଟର ସହିତ ବୋମା ତିଆରି ସାମଗ୍ରୀ ଜବତ କରାଯାଇଛି। କିଛି ପୋଷାକ, ଔଷଧ, ମାଓବାଦୀ ବ୍ୟବହାର କରୁଥିବା ମେଡ଼ିସିନ, ରେଡ଼ିଓ, ଗୁଳି ସହିତ ବହୁ ମାଓ ସାମଗ୍ରୀ ଜବତ କରାଯାଇଛି। ଗୁଇନ୍ଦା ସୂତ୍ରରୁ ଖବର ପାଇ ଡିଭିଏଫ୍ ଯବାନମାନେ ସର୍ଚ୍ଚ ଅପରେସନ କରିଥିଲେ। ଦୁଇଟି ସ୍ଥାନରୁ ଏଭଳି ମାଓ ସାମଗ୍ରୀ ମିଳିଛି। ଏବେ ବି କମ୍ବିଂ ଅପରେସନ ଜାରି ରହିଛି। ସମଗ୍ର ଅଞ୍ଚଳରେ ଡିଭିଏଫ୍, ଏସ୍ଓଜି ଯବାନ ସହିତ ଇଣ୍ଟେଲିଜେନ୍ସ କଡ଼ା ନଜର ରଖିଥିବା ପୋଲିସ ସୂଚନା ଦେଇଛି।
ଛତିଶଗଡ଼ରେ ମାଓ ସଂଗଠନ ଦୁର୍ବଳ ହେବା ପରେ ଏବେ ବଲାଙ୍ଗୀରରେ ଆକ୍ଟିଭ ରହିଛନ୍ତି ମାଓବାଦୀ ଏବଂ ତାହାର ଆଜି ଜ୍ୱଳନ୍ତ ଉଦାହରଣ ମିଳିଛି। ଯେଉଁଭଳି ଭାବରେ ବଲାଙ୍ଗୀରର ଯେଉଁ ଖପରାଖୋଲ ଗନ୍ଧମାର୍ଦ୍ଦନ ପାହାଡ଼ର ଖୁରିପାଣି ଏବଂ ଛତ୍ରତାଣ୍ଡି, ଯାହାକି ତୁରେକେଲା ବ୍ଲକର ସେହି ଅଞ୍ଚଳରେ ଦୁଇ ଦୁଇଟି କ୍ୟାମ୍ପ ଠାବ କରାଯାଇଛି, ବିପୁଳ ପରିମାଣର ସାମଗ୍ରୀ ଜବତ କରାଯାଇଛି। ଏ ହେଉଛି ତାଜା ଚିତ୍ର, ସିଧାସଳଖ ଦେଖିପାରୁଥିବେ କିଭଳି ଭାବରେ ଯେଉଁ କ୍ୟାମ୍ପ ରହିଥିଲା ପାହାଡ଼ ଭିତରେ, ଯେଉଁ ଗୁମ୍ଫା ରହିଥିଲା, ଗୁମ୍ଫା ଭିତରେ ଇଏ ସବୁ ସାମଗ୍ରୀ ରଖାଯାଇଥିଲା। ଯଦି କହିବା ଜ୍ୱଳନ୍ତା ବମ୍ ମଧ୍ୟ ଯେଉଁ ରହିଛି, ଗୁଡ଼ାଏ ସାମଗ୍ରୀ ରହିଛି, ବମ୍ ତିଆରି କରିବା ସାମଗ୍ରୀ, ତାଙ୍କର ଯେଉଁ ନୀତିଦିନ ବ୍ୟବହାର କରିବା। ସବୁଠାରୁ ବଡ଼ କଥା ଯେଉଁଭଳି ଭାବରେ ସେମାନେ କିଭଳି କ୍ୟାମ୍ପକୁ, ତାଙ୍କ ସଂଗଠନକୁ ସୁଦୃଢ଼ କରିବେ ତାକୁ ନେଇକି ବହି ମଧ୍ୟ ରହିଛି। ଏହାକୁ ପଢ଼ିକି ସେମାନେ କିଭଳି ଭାବରେ ତାଙ୍କର ସଂଗଠନକୁ ଷ୍ଟ୍ରଙ୍ଗ କରିବେ, କିଭଳି ଭାବରେ ସେମାନେ ଆକ୍ଟିଭିଟି ତାଙ୍କର ରହିବ, ସବୁକିଛି ବହି ପଢ଼ିକି ସେମାନେ ଜାଣୁଛନ୍ତି। ଦେଖିପାରୁଥିବେ କିଭଳି ଭାବରେ ଗୁଳି ରହିଛି, ବନ୍ଧୁକ ରହିଛି ଏବଂ ଯାହା ଦେଖିପାରୁଥିବେ, ମୁଁ ଦୂରରୁ ଦେଖାଇବାକୁ ଚାହିଁବି, କ୍ୟାମେରାମ୍ୟାନକୁ କହିବ, ଏ ହେଉଛି ସେଇ ଜ୍ୱଳନ୍ତ ବମ୍ ଯାହାକି ବର୍ତ୍ତମାନ ମଧ୍ୟ ଆକ୍ଟିଭ ରହିଛି, କିନ୍ତୁ ତାକୁ ସୁରକ୍ଷିତ ଭାବରେ ଡିଭିଏଫ୍ର ଯେଉଁ ଫୋର୍ସ ରହିଛନ୍ତି ସେମାନେ ଆଣିକି ରଖିଛନ୍ତି। ମେଡ଼ିସିନ ରହିଛି, ଯେଉଁ ବାରୁଦ ଯେଉଁଠୁ ବାହାର କରିଥାନ୍ତି, ଯେଉଁ ତ ଦିୱାଲିରେ ବାଣ ଫୁଟାଯାଏ, ସେଇ ବାଣକୁ ନେଇକି ସେମାନେ ବାରୁଦ କାଢ଼ିକି ସେଠାରୁ ସେମାନେ ତିଆରି କରୁଥିଲେ। ତ ଦେଖିପାରୁଥିବେ ଗୁଡ଼ାଏ ଯଦି କହିବା ବଡ଼ କ୍ୟାମ୍ପ ଠାବ ହେଇଛି ଦୁଇ ଦୁଇଟି ସ୍ଥାନରେ। ଦେଖନ୍ତୁ, ଏ ହେଉଛନ୍ତି ସେଇ ଯବାନମାନେ ଯେଉଁମାନେ କି ରାତି କମ୍ବିଂ କରିଥିଲେ ଏବଂ ଯାଇକି ଭିତରକୁ ଯାଇଥିଲେ, ଜଙ୍ଗଲ ଭିତରକୁ, ଏବଂ ସେଠାରେ କ୍ୟାମ୍ପ ଠାବ କରିଥିଲେ। ଦୀର୍ଘ ଘଣ୍ଟା ସମୟ ଲାଗିଥିଲା ସେମାନଙ୍କୁ, ଜୀବନକୁ ବାଜି ଲଗେଇକିରି ଏମାନେ ଯାଇଥିଲେ ଏବଂ ଏସବୁ କ୍ୟାମ୍ପକୁ ବର୍ତ୍ତମାନ ଠାବ କରିକି ଆସିଛନ୍ତି। ଯଦି କହିବା ବଲାଙ୍ଗୀର ଯେଉଁ ବିବିଏମ୍ ଡିଭିଜନ, ଯାହା ସୂଚନା ବର୍ତ୍ତମାନ ବଲାଙ୍ଗୀର ଏସ୍ପି ଅଭିଲାଷ ଜି ଦେଉଥିଲେ, ବିବିଏମ୍ ଡିଭିଜନର ଯେଉଁମାନେ ରହିଛନ୍ତି ମାଓବାଦୀ, ଯାହା 5 ଜଣ ମାଓବାଦୀ ରହିଥିଲେ ଏବଂ ସେମାନେ ବର୍ତ୍ତମାନ ସେଠାରୁ ଛତ୍ରଭଙ୍ଗ ଦେଇଥିଲେ। ଯେତେବେଳେ ଖବର ପାଇଥିଲା ବଲାଙ୍ଗୀର ପୋଲିସ, ଡିଭିଏଫ୍, ଏସ୍ଓଜି ଏବଂ ଇଣ୍ଟେଲିଜେନ୍ସ ଦ୍ୱାରା ଯେଉଁ ଖବର ପାଇଥିଲେ, ସେମାନେ ଖବର ପାଇକି ଯାଇଥିଲେ ଜଙ୍ଗଲକୁ ଏବଂ କମ୍ବିଂ ଏବଂ ସର୍ଚ୍ଚ ଅପରେସନକୁ ଜୋରଦାର କରିଥିଲେ। ସେହି ସ୍ଥାନରେ ତାଙ୍କୁ ମିଳିଥିଲା କ୍ୟାମ୍ପ ଏବଂ ସେଠାରୁ ସବୁ ସାମଗ୍ରୀ ସେମାନେ ଜବତ କରିକି ବର୍ତ୍ତମାନ ଆଣିଛନ୍ତି ଏବଂ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସେ କମ୍ବିଂ ସେ ଅଞ୍ଚଳରେ ଜାରି ରହିଛି। ଯେଉଁଭଳି ଭାବରେ କୁହାଯାଉଛି ଯେ ସେଠାରେ ମାଓବାଦୀଙ୍କ ସକ୍ରିୟ ରହିଛନ୍ତି, ଯେହେତୁ ଜାଣିଥିବେ ନିକଟରେ ଯାଇଛି ଆମର ବୈଶାଖୀ ମେଳା, ଯାହାକି ହରିଶଙ୍କର 4 ଦିନ ଧରିକି ଚାଲିଥିଲା, ତ ସେହି ଅଞ୍ଚଳରେ କିଛି ମିଲିସିଆ ରହିଛନ୍ତି କି ତାକୁ ମଧ୍ୟ ପୋଲିସ ନଜରରେ ରଖିଛି। ଯାହା ବଲାଙ୍ଗୀର ଏସ୍ପି ମଧ୍ୟ ସୂଚନା ଦେଉଥିଲେ, କିଛି ମିଲିସିଆଙ୍କୁ ଟାର୍ଗେଟ କରାଯାଇଛି, ଯାହାଙ୍କୁ ଡାଟା ନିଆଯାଉଛି, ତଦନ୍ତ କରାଯାଉଛି। ଯଦି ସେମାନଙ୍କର କିଛି ବାହାରେ ସମ୍ପୃକ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ଆକ୍ସନ୍ ନିଆଯିବ। ଯଦି କହିବା ବଲାଙ୍ଗୀର ପୋଲିସକୁ ବର୍ତ୍ତମାନ ବଡ଼ ସଫଳତା ମିଳିଛି, ବଲାଙ୍ଗୀର ଯବାନ ମଧ୍ୟ ଆକ୍ଟିଭ ଅଛନ୍ତି ଏବଂ ସେମାନଙ୍କ ଉପରେ କଡ଼ା ନଜର ରଖାଯାଉଛି। କ୍ୟାମ୍ପ ଠାବ ହୋଇଛି ଏବଂ ଆଗକୁ ଏଇ କମ୍ବିଂ ଏବଂ ସର୍ଚ୍ଚ ଅପରେସନ୍ ଜାରି ରହିବ ବୋଲି ବଲାଙ୍ଗୀର ଏସ୍ପି ସୂଚନା ଦେଇଛନ୍ତି। ବଲାଙ୍ଗୀର କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ର, ନ୍ୟୁଜ୍ 7।